ଯେମିତି ମୋର ଦି ଭାଇ କହିଲେ, ଧର୍ମର ଗୋଟିଏ ଗଛ ପୁଣି ତା ଦେହରେ ଫଳ। ସତ ଆଜ୍ଞା, ଆମେ ସବୁବେଳେ ଜାଣିଛନ୍ତି ଧର୍ମ ଅଛି, ଅଧର୍ମ ଅଛି, ଫଳ ତ ଆମେ କଥାରେ କହନ୍ତି ନା, କର୍ମ କରିବା କିନ୍ତୁ ଫଳକୁ ଆଶା ରଖିବାନି। ଇଏ ଆଉ ସେଇ ଫଳ ନାହିଁ, ପରୀକ୍ଷା ଫଳ ନୁହଁ କି ଗଛରେ ଫଳୁଥିବା ଫଳ ନୁହଁ, କର୍ମର ଫଳ ହେଲା। ଧର୍ମ କରିବା କି ଅଧର୍ମ କରିବା ତାର ଗୋଟେ ଫଳ ଅଛି, ଇଏ ହେଉଛି ସେଇ କର୍ମ ଫଳ ହେଲା।
କର୍ମଫଳ ଯୋଉଟା।
ତେଣୁ ଗୋଟେ ଧର୍ମ ଗଛ, ଗୋଟେ ହେଉଛି ଅଧର୍ମ ଗଛ, ସେ ଗଛରେ ସେଇ ଅନୁସାରେ ଫଳ ଫଳିବ। ତେଣୁ ଦୁଇ ଜଣ ଯାକ ସାଙ୍ଗ, ଗୌତମ ଯାଇଛି ଆଉ ମଣିକୁଣ୍ଡଳ ଯାଇଛି, ଏ ଦୁଇ ଜଣ ଯାକ ଯାଉଛନ୍ତି। ଜଣେ କହୁଛି, ଆରେ ଧର୍ମ କରିଲେ ନା ସେ କେତେବେଳେ ଭଙ୍ଗା କୁଡ଼ିଆ ସବୁ ହରିଭକତଙ୍କ ଘର, କେବେ ଖୁସିରେ ନାହାନ୍ତି। କିନ୍ତୁ ମଣିକୁଣ୍ଡଳ ମନେ ମନେ ଭାବୁଛି, କହୁଛି ମୁଁ ତ ଛୋଟବେଳଠାରୁ ବାପା ଶିଖେଇଛନ୍ତି କ'ଣ? କହିଲେ ମୋତେ ଛୋଟବେଳ ଠାରୁ ବାପା ଶିଖେଇଛନ୍ତି ଧର୍ମେଣ ହୀନ ପଶୁ ହିଁ ସମାନ, ଯିଏ ଧର୍ମ ନ କରିବ ସେ ପଶୁ ଭଳିଆ। ପଶୁ ଯାହା ଆହାର ନିଦ୍ରା ଭୟ ମୈଥୁନ ପଶୁ କରୁଛି, ମଣିଷ କରୁଛି, ଆଉ ପଶୁ ମଣିଷ ଭିତରେ କ'ଣ ରହିଲା? କିନ୍ତୁ ବସରୁ ଓହ୍ଲେଇ ଯେତେ ଜଣଙ୍କୁ ପଚାରିଲେ, 10 ଜଣଙ୍କ ପାଖରେ ବାଜି ଲାଗିଥିଲା, 10 ଜଣ ଯେଉଁଟା କହିବେ, ଯଦି ମେଜରମେଣ୍ଟ ଅଧିକ ହେଲା, ଧର୍ମବାଲା ଖୁସିରେ ନାହାନ୍ତି, ଅଧର୍ମବାଲା ଖୁସିରେ ଅଛନ୍ତି, ତାହେଲେ ଲକ୍ଷେ ଟଙ୍କା ଯିଏ ହାରିବ ସେ ଲକ୍ଷେ ଟଙ୍କା ଦେବ। ଦେଖିଛି ତା ପକେଟରେ ଲକ୍ଷେ ଟଙ୍କା ଅଛି, ନେବାର ଇଏ ହେଉଛି ପ୍ଲାନିଂ, ଯୋଜନା ହେଇଗଲା। 10 ଜଣ 15 ଜଣ କହିଦେଲେ ଆଜ୍ଞା ଦୁଃଖୀ ପୁରା ହେଉଛନ୍ତି। ଧର୍ମର ରାସ୍ତା, ଧର୍ମ ରାସ୍ତାରେ ଚାଲୁଥିବା ଲୋକ ସବୁବେଳେ ଦୁଃଖୀ, ଅଧର୍ମ ରାସ୍ତା ସବୁବେଳେ ବିଜୟ ପ୍ରାପ୍ତି କରିଛି। ହେଇଗଲା କ'ଣ, ସେମାନେ କହିଲେ ବୋଲି ମାନିଯିବି? କହିଲା ବାବା କଥା ଥିଲା, ତୁ ଲକ୍ଷେ ଟଙ୍କା ଏଇନା ଦେ, ମୁଁ ହାରିଥିଲେ ମୁଁ ଦେଇଥାନ୍ତି, କିନ୍ତୁ କିଛି ଆଣିନି, ଘରୁ କିଛି ଆଣିନି, କିନ୍ତୁ କହୁଛି ମୁଁ ହାରିଥିଲେ ଦେଇଥାନ୍ତି, ତୁ ଏଇନା ହାରିଛୁ ମାନେ ଲକ୍ଷେ ଟଙ୍କା ଦିଏ।
ସେମାନେ ଦେଇଥାନ୍ତି। ସେ ଜାଣିଛି ପଇସାଟା ନବ ଆଉ।
ସିଏ ଠନ ଠନ ଗୋପାଳ ଯାହା ରଖିଥିଲା ଲକ୍ଷେ ଟଙ୍କା ତାକୁ ଦେଇଦେଲା, କହିଲା ଯା ନେଇଯା। ହେଲେ ହାରୁନି, କହୁଛି ନା ଧର୍ମ କେତେବେଳେ ନା କେତେବେଳେ ସବୁବେଳେ ଧର୍ମର ଜୟ ହେଇଛି, କିନ୍ତୁ ଧର୍ମ ଲୋକ ପଛରେ ଖୁସି ପାଏ, ଅଧର୍ମୀ ଲୋକ ସାଙ୍ଗେ ସାଙ୍ଗେ ବଢ଼ିଯାଏ। ତେଣୁ ମୁଁ ଯେତେ କହିଲେ ବୁଝିବିନି।
ସେ ତା ଜିଦ୍ଦିରେ ରହିଲା ଆଉ।
ସିଏ କହିଲେ ଧର୍ମ ହିଁ ବଡ଼, ଇଏ କହିଲେ ଅଧର୍ମ।
ଚୋର ଚୋରି କରିକିରି ସାଙ୍ଗେ ସାଙ୍ଗେ ଖୁସି ହେଇଯାଉଛି, ପୁଣି ପରେ ଭୋଗୁଛି ନା।
ବାସ୍ ହଁ ଠିକ, ବଢ଼ିଆ କଥା କହିଲ।
ଭୋଗିନି, ଭୋଗିବ, ଆରମ୍ଭ ହବ।
ସେଇଭଳି ଏମାନେ ବି କହୁଛନ୍ତି, ଇଏ ବି କହୁଛନ୍ତି ଯାହା ବେଲେ ମୁଁ ସତ୍ୟକୁ ଛାଡ଼ି ପାରିବିନି, ମୁଁ ଧର୍ମକୁ ଛାଡ଼ି ପାରିବିନି। ମାନେ ସେ ରାସ୍ତାରେ ଆଉ ବସକୁ ଗଲେନି, ଏଇଠି ଚାଲିଛି ଏତେ ଝଗଡ଼ା ଚାଲିଲା ଚାଲିଲା ଦି ଜଣଙ୍କର ଯେ ମାନେ ଏ ଛୋଟିଆ କଥାରୁ ଯେତେବେଳେ ମଣିକୁଣ୍ଡଳ ପାଖରୁ ଲକ୍ଷେ ଟଙ୍କା ସିଏ ନେଇଗଲାଣି, ମଣିକୁଣ୍ଡଳ ଚୁପ୍ ରହିବ କି? ସେ ତ ତାର ଯେତେ ପ୍ରକାର ଆଣିକି ଲ ରଖିଲା, ଡେଫିନେସନ ରଖିଲା ନା ଧର୍ମ କରିବା ଦରକାର, ଧର୍ମ ନ କଲେ ମଣିଷ ବଞ୍ଚିପାରେ ନାହିଁ। ତୋ ଘଟରେ ନାରାୟଣ, ମୋ ଘଟରେ ନାରାୟଣ, ଯାହା ଜଗତରେ ଦେଖୁଛୁ, ତୁ ନିଶ୍ୱାସ ନେଉଛୁ ଧର୍ମ, ତୁ ଖରା ଖାଉଛୁ ଧର୍ମ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ସକଳ ଘଟେ ନାରାୟଣ ସିଏ ଆଉ।
ସବୁ କଥା କହିଲେ ସୂର୍ଯ୍ୟ ସତରେ ସକଳ ଶକ୍ତିର ଆଧାର, ଆକୁ ବେଦ ବି ଲେଖୁଛି। କିନ୍ତୁ ଆମେ ଯଦି କହିବା ନାଇଁ ସାଇନ୍ସ କହୁଛି ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଠିକ୍ ଅଛି। ଯଦି ମୋ ଜେଜେବାପାଙ୍କୁ ମୁଁ ଦେଖିନି, ତାମାନେ କ'ଣ ମୋ ଜେଜେବାପା ନାହାନ୍ତି? ଅଛନ୍ତି। ତେଣୁ ବେଳେବେଳେ ତୁମେ ଯାହା କହୁଛ ଠିକ୍, ମୁଁ ଯାହା କହୁଛି ଠିକ୍, ଯେ ମୁଁ ଯାହା କହୁଛି ଠିକ୍, ମୋ ଅପୋଜିଟ୍ ଲୋକ ଯାହା କହୁଛି ଭୁଲ, ଦର୍ଶେଇବା ଅର୍ଥ ହେଉଛି ଅହଙ୍କାର। ଏଇଟା ହେଉଛି ଅହଙ୍କାର। ମୁଁ ଯାହା କହୁଛି ଠିକ୍, ଅନ୍ୟମାନେ ଯାହା କହୁଛନ୍ତି ଭୁଲ। ଠିକ୍ଟା ସବୁବେଳେ ଠିକ୍। ତେଣୁ ଠିକ୍ ସିଏ କହିଲେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତୁ ଯାହା କରୁଛୁ, ଖାଉଛୁ, ପିଉଛୁ, ଯାହା କରୁଛୁ, ସବୁଠି ଭଗବାନଙ୍କର ଆଶୀର୍ବାଦ ଅଛି। କହିଲା ଯେଉଁମାନେ ମୂଢ଼, ଯେଉଁମାନେ ଅଜ୍ଞାନୀ, ମାୟା ମୋହରେ ଜାଣିପାରନ୍ତିନି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତୁ କେମିତି ମନା କରିବୁ? ଯେତେବେଳେ ତାକୁ ମୂଢ଼ କହିଦେଲା, ତାର ଆହୁରି ଜୋରେ ରାଗ ଲାଗିଗଲା। କହିଲା ହଉ ଛାଡ଼, ତୁ ଏହା କହୁଛୁ ତ ତୋ ପଇସା ନେଇଯାଇଛି ବୋଲି, ଏଥରକ ଗୋଟେ କାମ କର, ଆଉ 10 ଜଣଙ୍କୁ ପଚାରିବା, ଯଦି କଥାଟା ଏତେ ଜୋରେ ରାଗାରାଗି ହେଇଗଲେଣି, ଯଦି କଥାଟା ମିଛ ତାହେଲେ କ'ଣ କରିବା ନା ହାତ ଜଣଙ୍କର କଟା ହବ। ଏତେ ବାଟ ଯାକେ ଗଲା, ହାତ କଟାକଟି ଯାକେ
ହଁ, କ'ଣ ହାତ କଟାକଟି ଉପରେ?
ହାତ କଟା ହବ।
ହାତ କଟା ହବ। ସିଏ କହିଲେ ଠିକ ଅଛି। ଆରେ ଭାଇ, ସେ ଗାଁରେ ମଧ୍ୟ ଯାହାକୁ ପଚାରିଲେ ସମସ୍ତେ କହିଲେ ଧର୍ମ ରାସ୍ତାରେ ଚାଲୁଥିବା ଲୋକ ଦୁଃଖୀ ସବୁବେଳେ, ଅଧର୍ମ ରାସ୍ତାରେ ଚାଲୁଥିବା ଲୋକ ସୁଖୀ। କହିଲା ଯା ବାଜି ଲାଗିଛି, ତୋ ହାତ ଆଣେ, ମୁଁ ଏଇନା ଯଦି ମୁଁ ହାରିଥାନ୍ତି ମୋ ହାତ ଆଣିଥାନ୍ତି। କହି ତାର ଗୋଟେ ହାତ କଟା ହେଲା। ଆରେ ହାତ ବି କଟା ହେଲା, ସିଏ ଆହୁରି ଜୋରେ ରାଗିଗଲେ ଧର୍ମ ଲୋକ। କହିଲେ ଆରେ ଧର୍ମ ରାସ୍ତାରେ ଚାଲୁଥିବା ଲୋକ କ'ଣ ଏତିକି କଷ୍ଟ ଭୋଗ କରିବେ, ତୁ ଅଧର୍ମ ରାସ୍ତାରେ ଏତେ ଆଗକୁ ପଳେଇବୁ? କହିକି ପୁଣି ଚାଲିଲା ଚାଲିଲା ଚାଲିଲା। ଏବେ ଏତେ ଜୋରେ ଝଗଡ଼ା ହେଲା ଯେ ମେଞ୍ଚେ ଲୋକ ଆସି ପହଞ୍ଚିଲେ। ଭାଇ ତମେ ଦି ଜଣ ଝଗଡ଼ା କାହିଁ କରୁଛ? ତୁ ଲୋକ ଗଦା ହେଇଛନ୍ତି, ଦି ଜଣ ଯାକ କଥା ରଖିଲା। ଜଣେ କହିଲା ଧର୍ମ ରାସ୍ତାରେ ଚାଲିବେ ଭଲ। ଆଉ ଜଣେ କହିଲା, ନାଇଁ ଆଜ୍ଞା, ଧର୍ମରେ ଚାଲିଲେ ନା। ହିନ୍ଦୁ କ'ଣ ଗୋଟେ ଧର୍ମ? କହିଲେ, ଆଉ ହିନ୍ଦୁ ବା ଗୋଟେ ଜୀବନଶୈଳୀ, ହିନ୍ଦୁ କେମିତି ଧର୍ମ? କେମିତି ଲୋକମାନେ କହୁଛନ୍ତି ଆଜିକାଲି। କହିଲେ ହିନ୍ଦୁ ଗୋଟେ ଧର୍ମ ନାହିଁ, ଜୀବନଶୈଳୀ ହେଲା।
ଜୀବନଶୈଳୀ।
ସେମିତି ଏମାନେ ଯେତେବେଳେ ଏମିତି କହି ଚାଲିଲେ, ଲୋକମାନେ ଠିଆ ହେଇଥିଲେ। ଆଉ ଯିଏ କହି ବୋଲିଆ ଜାଣିଛି ଆଜ୍ଞା, ଯିଏ ଜବରଦସ୍ତି ଜୋରେ ଜୋରେ କଥା କହିବ, ସେ ଭାବେ ମୁଁ ବୋଧେ ଠିକ୍ କହୁଛି। ସିଏ ଜୋରେ ଜୋରେ କହିଲା, ଆଜ୍ଞା ମୋତେ କହିଲେ ଇଏ ଲୋକଟି କି ଜବରଦସ୍ତି କଥା କହୁଛି। ଆଜ୍ଞା କୁହନ୍ତୁ, ଆଜିକାଲି ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଆଜ୍ଞା ଯାହା ବି ହଉ, ଚିକେନ ମଟନ ଖା କି ଯାହା ଖା, ଯଦି ଗୋଟେ ଜିନିଷ ହେଉଛି କ'ଣ ନା ଏଇଟା ଏଇ ଦିନ ପଡ଼ିଛି, ମହାଳୟା ଶ୍ରାଦ୍ଧ ପଡ଼ିଛି, ଯେଉଁମାନେ ଆଜ୍ଞା ପରାଗ ମାନିବେ ସେମାନେ କ'ଣ କରିବେ, ଆଗ ଦିନ ମହାଳୟା କରିବେ। କିନ୍ତୁ ଯେଉଁମାନେ ମାନିବେନି ସେମାନେ ସେଇଦିନ ମହାଳୟା କରିବେ। କିନ୍ତୁ ଯେଉଁମାନେ ଆଜ୍ଞା ମାନିଲେନି, ସେ ମହାଳୟା ଦିନ ବି ଚିକେନ ବିରିୟାନୀ ଖାଇଲେ। କାହିଁ ନା ଆମେ ଯାହା ବୁଝିଛୁ ସେଇଆ। ସିଏ ଏମିତି କହିଥିଲା, ଏତେ ଲୋକ ତାଙ୍କ ସପୋର୍ଟରେ ଗଲେ। କାରଣ ଆଜ୍ଞା ଖାଇବା ଥାଳି ଗଣ୍ଡେ ମିଳିଲେ ଲୋକ ଆଗରୁ ପାଳୁଥିଲେ ବି ଏବେ ଯାଏଁ ଲାଇନ୍ ଲଗେଇ ଖାଇଦେବେ। ଠିକ୍ ସେଠି ସେଇ ସିଷ୍ଟମ୍ ହେଇଗଲା। ସିଏ କ'ଣ କଲେ ନା ସମସ୍ତେ ଆସି ତା ସପୋର୍ଟରେ ନେଲେ। ଏବେ ଯୁକ୍ତି ପଡ଼ିଲା କ'ଣ ନା ଦୁଇ ଜଣଙ୍କ ଭିତରେ ଯିଏ ଆଜ୍ଞା ହାରିବ ଆଖି ଯିବ, ଜଣଙ୍କ ଆଖି ଦିଆଯିବ, ଆଖି ଫୋଡ଼ା ଫୋଡ଼ି।
ବର୍ତ୍ତମାନ କିନ୍ତୁ ଅଧର୍ମ ଚାଲିଛି ଏଇଠି।
ଚାଲିଛି।
ଏଇ ଅଧର୍ମରେ କ'ଣ ହେଲା ନା ସବୁ ଲୋକ ଏକା ସାଙ୍ଗରେ କହିଲେ ଅଧର୍ମୀ କି ଜୟ ହେଉଛି, ଧର୍ମର ଜୟ ନାହିଁ। ସିଏ ଜବରଦସ୍ତି ଯାଇ ତା ଆଖି ଫୁଟେଇ ଦେଲା, ଆଖିରୁ ଧାର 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 ଲୁହ ଝରୁଛି। ସେ ତାର ପଳେଇଗଲା ଆଜ୍ଞା, ପଳେଇଗଲା। ଇଏ କ'ଣ କଲେ, ମାନେ ଧାର ଧାର ଲୁହ ଝରୁଛି, ଯାଇକିରି ଗୋଟେ ଶିବ ମନ୍ଦିର ପାଖରେ ବସିକିରି ସେଇଠି କାନ୍ଦିଲେ। କହିଲେ, ପ୍ରଭୁ, ଏ ଦୁନିଆରେ ଧର୍ମର ଜୟ ନା ଅଧର୍ମର ଜୟ? ଯଦି ସତରେ ତୁମେ ଅଛ ଆଜି ମୋତେ କୁହ, ତାହେଲେ ଧର୍ମ ରାସ୍ତାରେ ଚାଲୁଥିବା ଲୋକ କ'ଣ ଏ ଗଛରେ ଫଳ କେବେ ଫଳିବନି?